ପ୍ରଜାର ହିତ, ପ୍ରଜାର ହିତ ହିଁ ରାଜାର ହିତ, ପ୍ରଜାର ସୁଖ ହିଁ ରାଜାର ସୁଖ, ପ୍ରଜାର ମଙ୍ଗଳ ହିଁ ରାଜାର ମଙ୍ଗଳ। ଏଟା ଯାହାଙ୍କର ରାଜନୀତି, ଏଟା ଯାହାଙ୍କର ରାଜ ଆଦର୍ଶ, ଏଟା ଯାହାଙ୍କର ରାଜ ବିଚାର, ସେ ହେଉଛନ୍ ପ୍ରଜାନୁରଞ୍ଜନ, ପ୍ରଜା ବତ୍ସଲ, ପ୍ରଜାପାଲକ ଭଗବାନ ରାଜା ରାମ। ଆତ୍ମା ହଉଛନ୍ ରାମ ଏବଂ ସେ ରାମ ରାଜ୍ୟକୁ ଅଲଗା ପ୍ରତିଷ୍ଠା ନି କରନ୍, ଭଗବାନ ରାମ ନିଜେ ଏକା ପ୍ରତିଷ୍ଠା କରିବେ। ଏବଂ ଆପଣଙ୍କୁ କହି ରଖୁଛେ, ସେ ରାମ ରାଜ୍ୟ ପ୍ରତିଷ୍ଠା ହେବାର ପ୍ରକ୍ରିୟା ଆରମ୍ଭ ହେଇସାରିଲାନ। ଭଗବାନ ରାମ ସେ ନିମିତ୍ତ କରି କରି ନିଜର ଲୋକମାନଙ୍କୁ ଚୟନ କରିସାରିଲେନ। ହଁ ବନ୍ଧୁଗଣ, ବିକାଶଶୀଳ ଭାରତରୁ ବିକଶିତ ଭାରତ, ବିକାଶଶୀଳ ଓଡ଼ିଶାରୁ ବିକଶିତ ଓଡ଼ିଶା, ବିକାଶଶୀଳ ଗାଁରୁ ବିକଶିତ ଗାଁର ଜୟଯାତ୍ରା ଆରମ୍ଭ ହେଇସାରିଲାନ। କହିବା ତାତ୍ପର୍ଯ୍ୟ ବନ୍ଧୁଗଣ, ଯେ ରାମ ରାଜ୍ୟର ସଂକଳ୍ପକେ ସାକାର କରବାର ଲାଗି ଯେ ସଂକଳ୍ପିତ, ସେ ଅଲଗା କେହି ନୁହଁ, ଆମର ଡକ୍ଟର ମୁକେଶ ମହାଲିଙ୍ଗ, ନଗର ଡକ୍ଟର ମୁକେଶ ମହାଲିଙ୍ଗ, ମାନସ ବିହାର ଡକ୍ଟର ମୁକେଶ ମହାଲିଙ୍ଗ, ଆଦଲପୁରର ମୁକେଶ ମହାଲିଙ୍ଗ, ୱେସିଙ୍ଗାର ମୁକେଶ ମହାଲିଙ୍ଗ, ବଲାଙ୍ଗୀରର ମୁକେଶ ମହାଲିଙ୍ଗ, ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ସଂସଦୀୟ ବ୍ୟାପାର ଇଲେକ୍ଟ୍ରୋନିକ୍ସ ପ୍ରଯୁକ୍ତି ବିଦ୍ୟାର ମନ୍ତ୍ରୀ, ଆମର ଗୌରବ, ଆମର ଡକ୍ଟର ମୁକେଶ ମହାଲିଙ୍ଗ ଆଜିକାର ମୁଖ୍ୟ ଅତିଥି। ମୁଁ ଚାହିଁବି ଗୋଟେ।
ଆପଣ ସମସ୍ତେ ଜାଣିଛନ୍ତି, ଆମର ପଶ୍ଚିମ ଓଡ଼ିଶାରେ ଗୋଟେ ବହୁତ ସୁନ୍ଦର ପରମ୍ପରା ଅଛି, ଭାଇଜିତିଆ। ଭାଇଜିତିଆର ତିହାର ଦଶହରା ମାସ ଅଷ୍ଟମୀ ତିଥି ବହେନମାନେ ତାଙ୍କର ଭାଇମାନଙ୍କର ଲାଗି ଉପାସ କରି ଭାଇଜିତିଆ ଚଢ଼ାବାର ଯେ ବିଧି ଅଛି, ସେ ବିଧିର ଗୋଟେ ଛୋଟିଆ ଝଲକି ଆଜି ସମସ୍ତଙ୍କର ସମ୍ମୁଖରେ ଦେଖମା। ଭାଇମାନେ ଉପାସ କଲା ପରେ ଜିତିଆ ଅଛି ଭାଇମାନଙ୍କୁ ସେ ଭାଇଜିତିଆ ତିହାର ଆଉ ତିହାର ପରେ ପରେ ଯେ ନାଚ ପରିବେଷଣ ହେସି, ସେଟା ହେଲା ଆମର ସବୁଠୁ ପୁରଖା ନାଚର ଫର୍ମ ଡାଲଖାଇ। ସବୁ ଭଉଣୀମାନେ ଉପାସ କଲା ପରେ ନିଜର ଭାଇମାନଙ୍କୁ ଜିତିଆ ସେ ଭାଇଜିତିଆ ଚଢ଼ାବା ପରେ ତାଙ୍କର ଯେ ଖୁସି ଆଉ ଆନନ୍ଦ ପାଇସନ୍, ସେ ଖୁସି ଆନନ୍ଦ ସାଙ୍ଗେ ସାଙ୍ଗେ ତାଙ୍କର ସମସ୍ତଙ୍କ ସାଙ୍ଗେ ମିଶିକିରି ଗୋଟେ ନାଚ ଫର୍ମ ହେସି, ଆମେ ସମସ୍ତେ ଜାଣିଛୁ ଡାଲଖାଇ। ଯୋଉଟା ସବୁ ଭାଇମାନେ ଡାଲଖାଇ ଦେଖିକି ତାଙ୍କର ପୂଜା କଲା ପରେ ନାଚ ତାପରେ ଆରମ୍ଭ ଆମ ଉଜାଲା ପ୍ରଖର ସ୍ୱାମୀ ସ୍ତୁତି। ଉକିଆ ଜନକରାରୀ ଉଜାଲା ପ୍ରଖର ସ୍ୱାମୀ ସ୍ତୁତି। ମନେ ରଖି ଆମ ଭକ୍ତି ଭାବନା ଦେବୀ ମାଳକାକେ କର୍ମା ବନ୍ଦନା। ସଦା ଭୈର ଶୁଭ ମନସି, ସଦା ଭୈର ଶୁଭ ମନସି। ଠାକୁର ସୁପିତ ଆମେ ତାକୁସି, ଠାକୁର ସୁପିତ ଆମେ ତାକୁସି। ହେମା କାନ ସୁନା ବହନେ, ହେମା କାନ ସୁନା ବହନେ। ଉପାସ ରହି ଗଲୁ ହାତ ଜମିକେ ଡାଲ।
ଧନ୍ୟବାଦ। ଆଜ୍ଞା, ନାଚବାର ଲାଗି ଦମ ଦରକାର, ନାଚବାର ଲାଗି ସାଧନା ଦରକାର। ସେମାନେ ସାଧନା କରିଛନ୍ ବୋଲିକରି ଆଜି ଆପଣଙ୍କ ସାମ୍ନାରେ ଏବେ ସୁନ୍ଦର ନାଚ ପ୍ରସ୍ତୁତ କଲେ। ଜୋରଦାର ତାଳି ହେବା କଥା ମାନ୍ତା କଳାକାର ମାନଙ୍କ ଲାଗି।